ଜୟ ଜଗନ୍ନାଥ। ଯେତେବେଳେ ଜୀବନରେ ଯାହା ଘଟିବାର ଥାଏ, ତାହା ଘଟିବ ଆଜ୍ଞା, ତାକୁ କେହି ବଦଳାଇ ଦେଇପାରିବେ ନାହିଁ। ଭଗବାନଙ୍କର ଲିପିବଦ୍ଧ କାର୍ଯ୍ୟ ନିଶ୍ଚିତ ଭାବରେ ଘଟିବ। ଥରେ ଗୋଟିଏ ବ୍ୟକ୍ତି, ସେ ବହୁ ପାପୀ ଏବଂ ବହୁ ବୁଦ୍ଧିମାନ ମଧ୍ୟ, ସେହି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଏବଂ ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟିଏ ଦିନ ଆରମ୍ଭ ହୁଏ, ଗୋଟିଏ ଦିବସ ଆରମ୍ଭ ହୁଏ ଏବଂ ସରେ, ସେଇ ଦିବସ ଭିତରେ ଜଣଙ୍କର ଆଜ୍ଞା ମୃତ୍ୟୁ ହେଇନଥାଏ। ଏଇଭଳି ବହୁତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥାଏ। ସେଇଭଳି ଭାବରେ ଇଏ ବ୍ୟକ୍ତି ଯେତେବେଳେ ଯାଇ ଯମପୁରରେ ପହଞ୍ଚିଛନ୍ତି, ସେହି ସମୟରେ ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ସେଇ ସମସ୍ତ ବ୍ୟକ୍ତିମାନଙ୍କୁ ଦଣ୍ଡ ଦେବା ପାଇଁ ଧର୍ମରାଜ, ଧର୍ମଦେବତା ଯମରାଜ ଗୋଟିଏ ଚିଠା ପ୍ରସ୍ତୁତ କରିଛନ୍ତି, କାହା ପରେ କାହାକୁ ଦଣ୍ଡ ଦିଆଯିବ ପାପ ଅନୁଯାୟୀ। ଏହି ଯେଉଁ ବ୍ୟକ୍ତି ଯାଇଛନ୍ତି, ଇଏ ସର୍ବଶ୍ରେଷ୍ଠ ପାପୀ ହୋଇଥିବାରୁ ୟାଙ୍କର ନାମ ପ୍ରଥମରେ ଲେଖା ଅଛି। ଯେତେବେଳେ ଦଣ୍ଡ ଦେବାର କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଏହି ବ୍ୟକ୍ତି ଦେଖିଥିଲେ ଯେ ମୋ ନାମ ପ୍ରଥମରେ ରହିଛି, ତେଣୁ ଯମରାଜ ପ୍ରଥମ ଦଣ୍ଡ ମୋତେ ଦେବେ। ସେହି ଦଣ୍ଡରୁ ମୁକ୍ତି ତ ପାଇପାରିବେ ନାହିଁ, ମାତ୍ର ଦଣ୍ଡ କେଉଁଭଳି ହୁଏ ଦେଖିବା ପାଇଁ କିଛି ଉପାୟ ଚିନ୍ତା କଲେ ଏବଂ ସେଇ ଧର୍ମରାଜ ଯମରାଜଙ୍କୁ କହିଲେ, ହେ ଧର୍ମରାଜ, ମୋତେ ଖାଦ୍ୟ ଉପରେ ମୋର ଲୋଭ ରହିଛି, ତେଣୁ ମୋତେ ଖାଦ୍ୟ ଟିକେ ଦେଲେ ମୋତେ ଶାନ୍ତି ଲାଗନ୍ତା। ଧର୍ମରାଜ ଚିନ୍ତା କଲେ, ଯଦି ପ୍ରକୃତରେ ଗୋଟିଏ ବ୍ୟକ୍ତି କିଛି ଖାଦ୍ୟ ମାତ୍ର ମାଗୁଛି ଏବଂ ସେଇଟା ତାର ଶେଷ ଇଚ୍ଛା ମଧ୍ୟ ହେଇଯିବ, ତେଣୁ ଧର୍ମରାଜ କିଛି ଖାଦ୍ୟ ତାଙ୍କୁ ପ୍ରଦାନ କଲେ। ଏବଂ ସେଇ ବ୍ୟକ୍ତି ଯେତେବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି, ଖାଦ୍ୟ ଗ୍ରହଣ ସମୟ କରିବା ସମୟରେ ସିଏ ଯମରାଜଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି, ହେ ଯମରାଜ, ମୋ ସହିତ ଖାଦ୍ୟ ଗ୍ରହଣ କରନ୍ତୁ। ଏବଂ ଯେତେବେଳେ ଯମରାଜ ଆସିଛନ୍ତି ତାଙ୍କ ସାଙ୍ଗରେ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ପାଇଁ ଏବଂ ଦୋଷ ହୋଇଛନ୍ତି, କାରଣ ଯେଉଁମାନେ ଏହି ସ୍ଥାନକୁ ଆସନ୍ତି ସମସ୍ତେ ଚିନ୍ତା କରନ୍ତି କ'ଣ ନା ଯମପୁର କଠିନ ପୁର, ସେଠି ସବୁବେଳେ କଠିନ ଦଣ୍ଡ, କଠିନ ଦଣ୍ଡ ଦିଆଯାଏ, ତେଣୁ ସେଇ ସ୍ଥାନକୁ କେହି ଭଲ ପାଆନ୍ତି ନାହିଁ। କିନ୍ତୁ ଏହି ବ୍ୟକ୍ତି ସ୍ୱହୃଦୟରେ ଯେତେବେଳେ ଯମରାଜଙ୍କୁ ଖାଦ୍ୟ ଗ୍ରହଣ କରିବା ପାଇଁ ଡାକିଛି, ସେଥିପାଇଁ ଯମରାଜ ଖୁସି ହୋଇଯାଇଛନ୍ତି, ତାଙ୍କ ଉପରେ ପ୍ରୀତ ହୋଇଯାଇଛନ୍ତି। ଏହି ସମୟରେ ଯମରାଜ ଭୋଜନ ଗ୍ରହଣ କରିବା ସମୟରେ ଏହି ବ୍ୟକ୍ତି କ'ଣ କରିଛନ୍ତି ନା ସେଇ ଯେଉଁ ଚିଠା ପ୍ରସ୍ତୁତ କରାଯାଇଥିଲା, ପ୍ରଥମରୁ ନିଜ ନାମକୁ କାଢ଼ି ଦେଇ ଶେଷରେ ଲେଖିଦେଇଛନ୍ତି ନିଜ ନାମକୁ। ଅର୍ଥାତ୍ ସେ ନିଜେ ଚିନ୍ତା କରିଛନ୍ତି ଯେ ମୋ ଦଣ୍ଡ ଶେଷକୁ ଚାଲି ଆସିବ ଏବଂ ମୋ ଉପରେ ସମସ୍ତ ବ୍ୟକ୍ତି ଯେଉଁମାନେ ଆସିଛନ୍ତି ସେମାନେ ଦଣ୍ଡ ପାଇବେ, ମୁଁ ଦେଖିବି କେଉଁ ଭଳି ଦଣ୍ଡ ରହୁଛି ଏଇ ଯମରାଜାଙ୍କ ପୁରରେ। ଏଭଳି ଲେଖିଦେଇ ଆସି ପୁନର୍ବାର ଯମରାଜଙ୍କ ପାଖରେ ଉପବେଶନ କରିଛନ୍ତି। ଏହି ସମୟରେ ଯେତେବେଳେ ଯମରାଜ ଭୋଜନ ସାରିଲେ ଏବଂ ସେହି ବ୍ୟକ୍ତିଙ୍କୁ କହିଲେ, ଯାହା ହଉ, ଆଜି ମୁଁ ତୁମ ଉପରେ ଖୁସି, ମୋତେ ବହୁତ ଖୁସି ଲାଗିଲା ଯେ ତୁମେ ଏହି ଯମପୁରରେ ଆସି ଯମରାଜ, ଯାହାକୁ କାଳ ସ୍ୱରୂପ କୁହାଯାଏ, ତାଙ୍କୁ ଆଜି ଭୋଜନ ଦେବା ପାଇଁ ତୁମେ ଇଚ୍ଛୁକ ଏବଂ ଭୋଜନ ଦେଇ ଆଜି ମୋତେ ପ୍ରୀତ କରିଛ। ତେଣୁ ମୁଁ କ'ଣ କରିବି? ଆଜି ଯେଉଁ ଦଣ୍ଡ ଦେବାର ବିଧାନ ରହିଛି ମୋର, ମୁଁ ଆଜି ପ୍ରଥମ ଦଣ୍ଡ ତୁମକୁ ଦେବି ନାହିଁ। ମୁଁ ଆଜି ଶେଷରୁ ଆରମ୍ଭ କରିବି ଦଣ୍ଡ ଦେବା, ଯେଉଁଥିରେ କି ତୁମ ଦଣ୍ଡ ପରିଶେଷରେ ରହିବ। ଯମରାଜଙ୍କର ବିଚାର। କିନ୍ତୁ ଏହି ବ୍ୟକ୍ତି ଜାଣିଗଲେ ଯେ ଯମରାଜ ଶେଷରୁ ଆରମ୍ଭ କଲେ ମାନେ ମୋର ଦଣ୍ଡ ପ୍ରଥମରେ ରହିଲା। ତ ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନଙ୍କର ଯାହା ଲେଖା, ଯାହା ଭଗବାନ ଲେଖି ଦେଇଛନ୍ତି ଥରେ, ତାକୁ କେହି ବଦଳାଇ ଦେଇପାରିବେ ନାହିଁ। ଯେତେବେଳେ ଯାହା ଘଟିବାର ଥିବ, ତାହା ନିଶ୍ଚିତ ଭାବରେ ଘଟିବ। କେବଳ ଆପଣ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ନିଜର କର୍ମ ଉପରେ ଆପଣଙ୍କର ଅଧିକାର ଅଛି, ଫଳ ଉପରେ କେତେବେଳେ ମଧ୍ୟ ନାହିଁ। ତେଣୁ କର୍ମ ସୁଦୃଢ଼ କରନ୍ତୁ, କର୍ମ ସତ୍କର୍ମ କରନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ, ଆପଣଙ୍କର ଫଳ ନିଶ୍ଚିତ ଭାବରେ ସତ୍ସ୍ୱରୂପ ଆସିବ। ବୋଲ ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ରାଧେ।